ଜୟ ଜଗନ୍ନାଥ ସମସ୍ତଙ୍କୁ। ଶଶିକାନ୍ତ ଦ୍ୱାରା @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଏକ୍ସରସାଇଜ 7.5ର ଯେଉଁ ହାରାହାରି ଅଛି, ସେ ବିଷୟରେ ତାର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ସେଟା କରିବା ଏବଂ ଭଲ ଭାବରେ ସମସ୍ତ ଗଣିତକୁ ଆମେ ଏଠି ବୁଝିବା। ତେବେ ହାରାହାରି ବାହାରିବାର ସୂତ୍ର କ'ଣ? ଅର୍ଥାତ୍ ହାରାହାରିଟାକୁ ଆମେ କିପରି ବାହାର କରିଥାନ୍ତି? ହାରାହାରି ବାହାର କରିବାର ଗୋଟେ ସୂତ୍ର ଅଛି। କ'ଣ ନା ଏକାଧିକ ରାଶିମାନଙ୍କର ଯେତେବେଳେ ହାରାହାରି ବାହାର କରିବା, ଏଠି ମୁଁ ଲେଖିଦେଉଛି, ଏକାଧିକ ରାଶିମାନଙ୍କର ହାରାହାରି କ'ଣ ବାହାର କରିବା ନା ହାରାହାରି ବାହାର କରିବା। ତାହେଲେ ସୂତ୍ର କ'ଣ କରିବ ରହିବ ନା ଏକାଧିକ ରାଶିମାନଙ୍କର ଯୋଗଫଳ। ଯେଉଁ ରାଶିମାନଙ୍କୁ ଦେଇଥିବ, ଆମେ ସେମାନଙ୍କର କ'ଣ କରିବା ନା ଯୋଗ କରିଦେବା ସେମାନଙ୍କୁ। ଅର୍ଥାତ୍ ରାଶିମାନଙ୍କର ଯୋଗଫଳ, ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶିମାନଙ୍କର ସଂଖ୍ୟା, ରାଶିମାନଙ୍କର ସଂଖ୍ୟା। ଠିକ ଅଛି। କ'ଣ ଏଇଟା ବୁଝିବ, ତାର ଅଭ୍ୟାସ କାର୍ଯ୍ୟ କରିବା ବେଳେ ଆମେ ବୁଝିପାରିବା। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଲା 35, 48, 31 ଓ 22ର ହାରାହାରି ନିର୍ଣ୍ଣୟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଅଛି 35, 38, 41 ଓ 22, 41 ଓ 22ର ହାରାହାରି ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଏଠି କ'ଣ ଦେଲା? ଦେଲା ଯେ ରାଶିମାନଙ୍କର ଯୋଗଫଳ। ଏଠି କ'ଣ ଦେଇଛି? ଆମେ ୟା ଭିତରେ ଏଇ ସମସ୍ତ ଗୋଟିଏ ଗୋଟିଏ ରାଶି ଆମେ ଜାଣିଛନ୍ତି। ତେବେ ଏଇ ସଂଖ୍ୟାମାନଙ୍କୁ ଆମେ କ'ଣ କରିବା ନା ଯୋଗ କରିଦେବା। କ'ଣ କରିବା? ଯୋଗ କରିଦେବା। ତେବେ ଯୋଗ କରିବା ପାଇଁ ହେଲେ ପ୍ରଥମେ ଏଇ ରାଶିମାନଙ୍କୁ ନେଇଯିବା। Is equal to divided by 35 plus 38 plus 41 plus 22 ହେଲା। ତେବେ ଏଇ ରାଶିମାନଙ୍କୁ ମୁଁ ଲେଖିଦେଲି ନା ଲେଖିଦେଲିନି? ଲେଖିଦେଲି। ତାପରେ ଏମାନଙ୍କର ସଂଖ୍ୟା କେତେ, କେତୋଟି ଅଛନ୍ତି? କେତୋଟି ଅଛନ୍ତି? 1, 2, 3, 4, ଚାରୋଟି ଅଛନ୍ତି। Is equal to ପ୍ରଥମେ ତାକୁ ଆଡ୍ କରିଦେବି ବା ମିଶେଇଦେବି। 5 plus 8 13, 13 plus 1 14, 14 plus 2 equal to 16, 6 10 ପଳେଇ ଆସିଲା 110, 3 plus 1 4, 7, 11, 13 divided by 4। ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହିଲି, 8 5 13, 1 14, 2 16, 6 ରଖିନେଲା 1, 4 3 7 4 11 2 13, ବିଭକ୍ତ କେତେ? 4, ଅର୍ଥାତ୍ ରାଶିମାନଙ୍କର ସଂଖ୍ୟା। ବୁଝିହେଲା ନା ବୁଝିହେଲାନି? ତାକୁ କାଟିଦେବା। 4 3 12, ବଳିଲା 1, 6, 16, 4 4 16, ଅର୍ଥାତ୍ 34। ଅତଏବ ରାଶିମାନଙ୍କର ହାରାହାରି, ରାଶିମାନଙ୍କର ହାରାହାରି 34। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ହଁ, ତେବେ ଲେଖ। ଖଲିଲ ବାବୁ ତାଙ୍କର ଥିବା ତିନି ଗୋଟି ସାଇକେଲ ଲାଗି ତିନୋଟି ସିଟ୍ କଭର କିଣିଲେ। ଗୋଟିଏର ଦାମ 28 ଟଙ୍କା, ଗୋଟିଏର ଦାମ 24 ଟଙ୍କା, ଅନ୍ୟଟିର ଦାମ 23 ଟଙ୍କା। ତେବେ ସେ କିଣିଥିବା ସିଟ୍ କଭର ଗୁଡ଼ିକର ଗୋଟା ପ୍ରତି ହାରାହାରି ଦାମ କେତେ? କିଛି ନାହିଁ, ଦେଇଦେଇଛି, ଅତି ସହଜ ଅଛି। 2 ନମ୍ବର କ୍ୱେଶ୍ଚିନ୍, 2 ନମ୍ବରରେ ଆମେ ନେଇଯିବା ଖଲିଲ ବାବୁ କିଣିଥିବା ପ୍ରଥମ ସିଟ୍ କଭରର ଦାମ, କିଣିଥିବା ପ୍ରଥମ ସିଟ୍ କଭରର ଦାମ, ପ୍ରଥମ ସିଟ୍ କଭରର ଦାମ ସମାନ କେତେ ଟଙ୍କା ନା ଆମକୁ ଦେଲା 28 ଟଙ୍କା। ତେବେ ଦ୍ୱିତୀୟ ସିଟ୍ କଭରର ଦାମ, ଦ୍ୱିତୀୟ ସିଟ୍ କଭରର ଦାମ ସମାନ 24 ଟଙ୍କା। ତୃତୀୟ ସିଟ୍ କଭରର ଦାମ, ତୃତୀୟ ସିଟ୍ କଭରର ଦାମ ସମାନ କେତେ ଟଙ୍କା ଆମର ଦେଇଛି ନା 23 ଟଙ୍କା। ତେବେ ହାରାହାରି ବାହାର କରିବା। ହାରାହାରି ମାନେ କ'ଣ? ମୁଁ କହିଛି ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶିମାନଙ୍କର ସଂଖ୍ୟା। ଏ ରାଶିମାନଙ୍କର ଯୋଗଫଳ। ତାହେଲେ ଏଇ କେତୋଟି ରାଶି ଅଛନ୍ତି କହିବା? ତିନୋଟି ରାଶି ଅଛନ୍ତି। ତେବେ 28 ମିଶାଣ 24 ମିଶାଣ 23, 28 plus 24 plus 23 divided by 3, ବିଭକ୍ତ 3। ମିଶାଇଦେବା। 8 plus 4 12, 12 plus 3 15, 5 1, 2 plus 1 3, 3 plus 2 5, 5 plus 2 7 divided by 3। ତ ଦୁଇଟା ଅଙ୍କ କଟିଗଲେ କେତେ ହେବ ନା 25। ଅର୍ଥାତ୍ ଗୋଟା ପ୍ରତି ହାରାହାରି ଦାମ ସିଟ୍ କଭର ଗୁଡ଼ିକର, ଗୋଟା ପ୍ରତି ସିଟ୍ କଭର ଗୁଡ଼ିକର ଗୋଟା ପ୍ରତି ହାରାହାରି ଦାମ କେତେ ଟଙ୍କା ନା 25 ଟଙ୍କା। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଆସିଲା 3 ନମ୍ବର। ଜଣେ କ୍ରିକେଟ ଖେଳାଳି 5ଟି ଏକ ଦିବସୀୟ ଖେଳରେ 45, 30, 102, 113, 70 ରନ୍ କରିଥିଲେ। ତେବେ ସେ ଖେଳ ପ୍ରତି ହାରାହାରି କେତେ ରନ୍ କରିଥିଲେ? ଗୋଟେ କ୍ରିକେଟ ମ୍ୟାଚ୍ ହେଉଥିଲା, କ୍ରିକେଟ ଖେଳାଳି 5 ଦିନରେ ରନ୍ କରିଥିଲେ ସମାନ, ରନ୍ କରିଥିଲେ ସମାନ କେତେ ରନ୍ କରିଥିଲେ ନା ଗୋଟେ ହେଲା 45, ଗୋଟେ ହେଲା 30, ଗୋଟେ ହେଲା 102, ଗୋଟେ ହେଲା 113 ଓ 70, ଏତିକି କରିଥିଲେ। ସେ ପଚାରିছে ହାରାହାରି କେତେ? ହାରାହାରି ମାନେ କ'ଣ କରିବା? ସବୁଗୁଡ଼ାକୁ ପ୍ରଥମେ ରାଶିମାନଙ୍କର ଯୋଗଫଳ। ବୁଝିହେଲା ନା ବୁଝିହେଲାନି? ରାଶିମାନଙ୍କର ଯୋଗଫଳ ବିଭକ୍ତ କେତେ ଦିନରେ ରନ୍ କରିଥିଲେ? କେତେ ଦିନ? 5 ଦିନ। ତାହେଲେ ମିଶେଇଦେବା, 45 plus 30 plus 102 plus 113 plus 70 divided by 5 is equal to, ମିଶେଇଦେବା, add କରିଦିଅ, 5 plus 0 5, 5 plus 2 7, 7 plus 3 10, plus 0 10, 0, 8 plus 1 9, 9 plus 0 9, 9 plus 3 12, 12 plus 4 16, 6 1 1, 1 2 2 1 3, 360 divided by 5। ଠିକ ଅଛି। ତେବେ ବର୍ତ୍ତମାନ ହରିଦିଅ, 5 ସତା 35, ବଳିଲା 1, 10, 5 ଦୁନେ 10, ଅର୍ଥାତ୍ 72 ରନ୍। ତାହେଲେ ଗୋଟେ ମ୍ୟାଚ୍ରେ ଆଭରେଜ ତାର ହାରାହାରି କେତେ ରନ୍ ଥିଲା ସେ ଖେଳ ପ୍ରତି? ଅତଏବ ସେ ଖେଳ ପ୍ରତି ହାରାହାରି 72 ରନ୍ କରିଥିଲେ। ମାନେ ଗୋଟେ ମ୍ୟାଚରେ ତାର ଆଭରେଜ ଦେଖିଲେ 72 ରନ୍ କରିଥିଲେ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ବୁଝିହେଲା? 4 ନମ୍ବର ପ୍ରଶ୍ନ କହିଛି, 6ଟି ପିଲା ଥିବା ଗୋଟିଏ ଦଳର ପିଲା ପ୍ରତି ହାରାହାରି ବୟସ 10 ହେଲେ ସେମାନଙ୍କର ମୋଟ ବୟସ କେତେ? ମୋଟ ଦେଇଛି ଏଠି, ହାରାହାରି ଦେଇ ଦେଇଛି, କିନ୍ତୁ ଆମେ ମୋଟ ପିଲାଙ୍କର ବୟସ ବାହାର କରିବା କିପରି ଦେଖିବା। 4 ନମ୍ବର ପ୍ରଶ୍ନ କହିଲା, 6ଟି ପିଲା ଥିବା ଗୋଟିଏ ଦଳର ପିଲା ପ୍ରତି ହାରାହାରି ବୟସ, 6ଟି ପିଲା ଥିବା ଗୋଟିଏ ଦଳର ପିଲା ପ୍ରତି ହାରାହାରି ବୟସ ସମାନ 10 ବର୍ଷ। କେତେ କହିଲା? 10 ବର୍ଷ। ତେବେ ମୋଟ ପିଲାଙ୍କର ବୟସ କେତେ? ଆମେ ଜାଣିଛନ୍ତି ହାରାହାରି ବାହାର କରିବାର ସୂତ୍ର କ'ଣ? ହାରାହାରି ବାହାରିବାର ସୂତ୍ର କ'ଣ? ରାଶିମାନଙ୍କର ଯୋଗଫଳ, ରାଶିମାନଙ୍କର ଯୋଗଫଳ ବିଭକ୍ତ ସଂଖ୍ୟା, ରାଶିମାନଙ୍କର ସଂଖ୍ୟା, ରାଶିମାନଙ୍କର ସଂଖ୍ୟା। ଏହା ଦେଇଛି ନା? ତେବେ ହାରାହାରି ଆମକୁ ଦେଇ ଦେଇଛି। ହାରାହାରି କେତେ ଦେଇଛି? 10 ବର୍ଷ। ବିଭକ୍ତ ରାଶିମାନଙ୍କର ଯୋଗଫଳ ଦେଇନି, ରାଶିମାନଙ୍କର ଯୋଗଫଳ ଦେଇନି, କିନ୍ତୁ ରାଶିମାନଙ୍କର ସଂଖ୍ୟା ଦେଇ ଦେଇଛି କେତୋଟି? 6ଟି। ତେଣୁ 6 ଲେଖିଦେଲି। ତେବେ this implies 10 into 6, ରାଶିମାନଙ୍କର ଯୋଗଫଳ, ରାଶିମାନଙ୍କର ଯୋଗଫଳ। ବୁଝିହେଲା? ତେବେ କେତେ ହେଲା? 10 10 କେତେ? 10 into 6 equal to 60 ବା 60। ଅତଏବ ସେମାନଙ୍କର ମୋଟ ବୟସ, ଅତଏବ ସେମାନଙ୍କର ମୋଟ ବୟସ 60 ବର୍ଷ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ହବ। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ କରିବା। 5 ନମ୍ବରରେ ଦେଇଛି ପ୍ରଶ୍ନ, 12ଟି ଥଳିରେ ଥିବା ମୋଟ ଚିନିର ଓଜନ 111 କିଗ୍ରା 600 ଗ୍ରାମ ଥିଲେ ପ୍ରତି ଚିନିର ହାରାହାରି ଓଜନ କେତେ? ହାରାହାରି ଦେଇଛି ବାହାର କରିବା ପାଇଁ, କିଛି ନାହିଁ, ସିମ୍ପଲ। ତେବେ 12ଟି ଥଳିରେ ଲେଖିବା, 12ଟି ଥଳିରେ ଚିନି ଥିଲା ସମାନ କେତେ ନା 111 କିଗ୍ରା 600 ଗ୍ରାମ। ଠିକ ଅଛି। ସେ ପଚାରିଛି ହାରାହାରି, ତାହେଲେ ହାରାହାରି ମାନେ ଗୋଟିଏରେ ବାହାର କରିବ। ତେବେ ଗୋଟିଏ ଥଳିରେ କେତେ ଥିଲା ପ୍ରତି ଚିନିର, ଥଳି ପ୍ରତି ଚିନିର ହାରାହାରି। ତେବେ ହାରାହାରି ବାହାର କରିଦେବା। ହାରାହାରି ସମାନ 111 କିଗ୍ରା 600 ଗ୍ରାମ ବିଭକ୍ତ 12। ଆଚ୍ଛା, ମୁଁ କ'ଣ ଏଇଟାକୁ ଗ୍ରାମ କରିଦିଅ, ଗ୍ରାମ କରିଦେଲେ ମୁଁ ସୁବିଧା ହେବ। 111 କିଗ୍ରା 600 ଗ୍ରାମ, ତେଣୁ ଏତିକି ହେଇଯିବ, ଏତିକି ଗ୍ରାମ ବିଭକ୍ତ 12। ଠିକ ଅଛି, ଦେଖିବା। ତେବେ 12 ପଣିକିଆ ଡାକିବା। 12 ନୂଆ 108, ବଳିଲା କେତେ? 3, ଅର୍ଥାତ୍ କେତେ ହେଇଗଲା? 36। 12 ତିରି 36, ଦୁଇଟା ଶୂନ।
ଗ୍ରାମ। ତାହେଲେ କେତେ ହାରାହାରି କେତେ ଗ୍ରାମ? 9300 ଗ୍ରାମ ବା କେତେ କିଗ୍ରା କେତେ ଗ୍ରାମ?
9 କିଗ୍ରା 300 ଗ୍ରାମ।
ତେବେ ଅତଏବ ଥଳି ପ୍ରତି ହାରାହାରି ଓଜନ, ଥଳି ପ୍ରତି ହାରାହାରି ଓଜନ 9 କିଗ୍ରା 300 ଗ୍ରାମ। ଠିକ ଅଛି, ବୁଝିହେଲା? ତାପରେ 6 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଦେଇଛି, 7 ଖଣ୍ଡ ବହିର ମୋଟ ଦାମ 310 ଟଙ୍କା। ଅନ୍ୟ 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ ଦେଇଛି। ଗୋଟେର ମୋଟ ଦାମ ଦେଇଛି, ଗୋଟେ ହାରାହାରି ଦେଇଛି। ତେଣୁ ଦୁଇଟା ବାହାର କରିଦେଲେ ଆମେ ଖଣ୍ଡ ପ୍ରତି ଯୋଉ 10 ଟଙ୍କା ବହିର ହାରାହାରି ବାହାର କରିଦେବା, ହେଲା। ତେଣୁ ପ୍ରଥମେ ଆମେ ଯାହା ଦେଇଛି ଲେଖିବା। 7 ଖଣ୍ଡ ବହିର ମୋଟ ଦାମ ସମାନ 310 ଟଙ୍କା, 310 ଟଙ୍କା। ଏତିକି ବୁଝିହେଲା ନା ବୁଝିହେଲାନି? ତାପରେ ଦେଲା 3 ଖଣ୍ଡ ବହିର ହାରାହାରି ଦାମ, ହାରାହାରି ଦାମ ସମାନ 68 ଟଙ୍କା। ତେବେ 3 ଖଣ୍ଡ ବହିର ମୋଟ ଦାମ କେତେ ପ୍ରଥମେ ବାହାର କରିଦିଅ। ମୋଟ ଦାମ ବାହାର କରିବାକୁ ହେଲେ କ'ଣ କରିବା? ଏ 68ରେ 3ଟାକୁ କ'ଣ କରିବା? କ'ଣ କରିବା? ମୋଟ ଦାମ କ'ଣ କରିବା? ଏଠି ଗୁଣନ କରିବା ନା ହରଣ କରିବା? ଗୁଣି ଦେବା। ହାରାହାରି ଦେଇ ଦେଇଛି ପା, ମୋଟ ବାହାର କରିବି। ତେଣୁ କ'ଣ ନା 68 ବା 68 ଗୁଣନ 3, 68 ଇଣ୍ଟୁ 3 କେତେ ହେଇଯିବ? 204 ଟଙ୍କା, 204 ରୁପିଜ୍ ହେଲା। ତେବେ ଇଏ 7 3 କେତେ? 10 ଖଣ୍ଡ ବହିର ମୋଟ ଦାମ 310 ମିଶାଣ 204 ଟଙ୍କା ମିଶିଗଲେ ହେଲା 514 ଟଙ୍କା। କେତେ ଟଙ୍କା ହେଲା? 10 ଖଣ୍ଡ ବହିର ମୋଟ ଦାମ ବାହାରିଗଲା। ତେବେ ଏକ ଖଣ୍ଡ ବହିର ହାରାହାରି ବାହାର କରିବି। ତେଣୁ ହାରାହାରି ବାହାର କରିବା ପାଇଁ ହେଲେ 514 ଟଙ୍କା ବିଭକ୍ତ 10 ଯେ ସମାନ 51 ଟଙ୍କା 40 ପଇସା। ବହି ପ୍ରତି ଦାମ ମୋର କେତେ ବାହାରିଲା? ଅତଏବ 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ, 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି, ଖଣ୍ଡ ପ୍ରତି ହାରାହାରି 51 ଟଙ୍କା 40 ପଇସା। ଠିକ ଅଛି, ବୁଝିହେଲା? ତେବେ ବର୍ତ୍ତମାନ ଆମର 7.5 ଯେଉଁ ହାରାହାରି ଥିଲା ତାର ସବୁ ପ୍ରଶ୍ନ ସରିଯାଇଛି। ଆଶା ବିଶ୍ୱାସ ସମସ୍ତେ ଖୁବ୍ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଆମର ପଢ଼ା ପସନ୍ଦ ଆସୁଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଏହା ଦବାଇବା ଦ୍ୱାରା ଆମ ଦ୍ୱାରା ପ୍ରତିଦିନ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ବର୍ତ୍ତମାନ ପାଇଁ ଆମେ ରହୁଛୁ, ପୁଣି ଥରେ ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।